ଜୟ ଗୁରୁ, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଆସିଥିଲୁ ଦେଓଘର। ଏବେ ଦେଓଘର ଷ୍ଟେସନରୁ ଆମେ ଯାଉଛୁ ପାଟନା। ପାଟନା ଯେଉଁ ଏଇଟା ଦେଖନ୍ତୁ, ଦେଓଘର ଷ୍ଟେସନଟା କେତେ ସୁନ୍ଦର ହେଇଛି। ଦେଓଘର ଷ୍ଟେସନରୁ ଆମେ ଯିବୁ ପାଟନା। ଏଠି ଅଛି 7ଟା ବେଳେ ଟ୍ରେନ୍। 7ଟାରେ ଟ୍ରେନ୍ ଯିବ, ମାନେ 7ଟାରୁ ଯାଇ ପହଞ୍ଚିବ। କେତେବେଳେ ପହଞ୍ଚିବ ଆପଣମାନେ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ ଦେଓଘର ଷ୍ଟେସନଟା। ଏଠି ସେମାନେ ଟିକେଟ୍ କରୁଛନ୍ତି ଟିକେଟ୍ କାଉଣ୍ଟରରେ। ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଉଛି। ଯିବୁ ପାଟନା, ପାଟନାରୁ ତାପରେ ଯିବୁ ଅଯୋଧ୍ୟା। ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଏଇଟା ଦେଓଘର ଷ୍ଟେସନ। ଦେଓଘର ଷ୍ଟେସନରେ ଏବେ ଅଛୁ। ଏବେ 6ଟା 50ରେ ଆମର ଅଛି ଟ୍ରେନ୍। ଟିକେଟ୍ ହେଉଛି। 7ଟା 20ରେ ଆମେମାନେ ବସିଲୁ, ଯାଇ ପହଞ୍ଚିଲୁ 4:30ରେ। ଦେଖନ୍ତୁ, 4:30ରେ ହାଲତ କ'ଣ ହେଇଛି ସବୁ। ଆମେ ଆସୁ ପାଟନାରୁ ଏବେ ପହଞ୍ଚିଲୁ, ଦେଓଘରରୁ ପହଞ୍ଚିଲୁ ଏବେ ପାଟନା। ପାଟନାରେ ଏବେ ବସିଲୁ ପାଟନାରୁ ବନାରସୀ। ବନାରସୀରେ ଦେଖନ୍ତୁ ଗାଡ଼ିଟା କେତେ ସୁନ୍ଦର ହେଇଛି, ପୁରା ରିଜର୍ଭେସନ୍ ଭଳିଆ ଇଏ ହେଇଛି, ପୁରା ବଗିଟା ସୁନ୍ଦର ହେଇଛି ଦେଖନ୍ତୁ। ବି କ'ଣ ଆଜି ତ ଟ୍ରେନରେ ବସି ବସି ଆମର ଟାଇମ୍ ହେଇଗଲା। ସକାଳ 7ଟାରୁ ବସିଛୁ ଦେଓଘର ଷ୍ଟେସନରୁ, ଏବେ ଆସି ପହଞ୍ଚିଲୁ 4ଟାରେ ପାଟନାରେ। ପାଟନାରୁ ଏବେ କିନ୍ତୁ ମିଳିଛି ମାନେ ଟ୍ରେନଟା ଏବେ 5ଟା 20ରେ ଅଛି। ଯାଇ ପହଞ୍ଚିବୁ ବନାରସୀରେ ପହଞ୍ଚିବୁ 10ଟା 10:30 ପାଖାପାଖି ହେଇଯିବ। ଆଉ ଆଜି ତ ଟ୍ରେନରେ ମାନେ ପୁରା ଦିନଟା ପଳେଇଲା। ଆଉ ଭିଡ଼ିଓ କ'ଣ, କେଉଁଠି ବୁଲିଲୁ କ'ଣ କରିବୁ ପକେଇବୁ କ'ଣ, ଖାଲି ଟ୍ରେନ୍ ମାନେ ଜର୍ଣ୍ଣି। ସେଇ ଟ୍ରେନରେ ଦେଖନ୍ତୁ କେତେ ସୁନ୍ଦର ଟ୍ରେନଟା ହେଇଛି, ମାନେ ପୁରା ଫାଙ୍କା ଅଛି, ଆରାମସେ ଯାଇପାରିବ, ଆରାମସେ ଇଏ କରିପାରିବ। ଏଠି ଆମେ ମା ଝିଅ ବସିଛୁ, ସେମାନେ ଯାଇଛନ୍ତି ଜିନିଷ ଆଣିବାକୁ ସବୁ ଖାଇବା ପାଇଁ। ବସିଛୁ ଏଇଠି ମା ଝିଅ। ଦେଖନ୍ତୁ ଟ୍ରେନଟା ପୁରା ଫାଙ୍କା ଅଛି। ଦେଖନ୍ତୁ ଟ୍ରେନଟା ପୁରା ଫାଙ୍କା ଅଛି, ପୁରା ମାନେ ଆରାମସେ ବସି ଶୋଇ ଆମେ ବନାରସ ପର୍ଯ୍ୟନ୍ତ ଯାଇପାରିବୁ। ଏଇଟା ହେଉଛି ପାଟନାରୁ ବନାରସ ଟ୍ରେନ୍। ରାତି ସାରା ଟ୍ରେନରେ ବସି ବସି ଟ୍ରେନରେ ନିଦ ହେଇଗଲା। ତାପରେ ଆମେମାନେ ଦେଖନ୍ତୁ କେମିତି ବାପ ଝିଅ ସମସ୍ତେ ଶୋଇ ପଡ଼ିଛନ୍ତି ରାତିରେ। ମାନେ ଟ୍ରେନରେ ଆରାମସେ ସମସ୍ତେ ଶୋଇଲେ। ଏଠି ଦାଦା ଶୋଇଛନ୍ତି, ଏଠି ସେ ବାପ ଝିଅ ଶୋଇଛନ୍ତି। ମୁଁ ବି ତାପରେ ଟିକେ ଶୋଇପଡ଼ିଲି। ଆମ ଟ୍ରେନ୍ ଯାଇକି ପହଞ୍ଚିଲା ପୁରା ମାନେ ବାରାଣସୀରେ ରାତି 10:30 ବେଳକୁ। ମାନେ ଏତେ ନିଦ ଯେ ଏତେ ଭୋକ ନିଦ, ମାନେ ପୁରା ସାଂଘାତିକ ଭୋକ, ସାଂଘାତିକ ନିଦ। ଏବେ ଆସି ପହଞ୍ଚିଗଲୁ ବାରାଣସୀରେ। ଦେଖନ୍ତୁ ବାରାଣସୀରେ ଲୋକ କେମିତି ରହିଛନ୍ତି ସବୁ। ଏଇଟା ଦେଖନ୍ତୁ ବାରାଣସୀର ଷ୍ଟେସନଟା କେତେ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର ହେଇଛି। ଏଠି ମାନେ ବହୁତ ତୀର୍ଥସ୍ଥାନ ଅଛି ବୋଲି ଲୋକ ବି ବହୁତ ଇଏ କରିଛନ୍ତି, ସମସ୍ତେ ଏଠି ରହିଛନ୍ତି। କିନ୍ତୁ ମାନେ ରୁମ୍ ଚାର୍ଜ ଏଠି ବହୁତ।
ଏଠି ୱେଟିଂ ରୁମ୍ରେ ଯଦି ତୁମେ ରହିବ, ତାହେଲେ ସେଠି ବି ଘଣ୍ଟାକୁ ତୁମକୁ 20 ଟଙ୍କା ଜଣିକିଆ ଦେବାକୁ ପଡ଼ିବ। ସେଥିପାଇଁ ୱେଟିଂ ରୁମ୍ ବି ମାନେ ଖାଲି ନାହିଁ, ଲୋକ ସବୁ ବାହାରେ କେମିତି ଶୋଇଛନ୍ତି ଦେଖନ୍ତୁ। ଆଉ ଘର ମିଳିବା ବି ତ ବହୁତ କଷ୍ଟ। ଆମେ ତ ଯାଇକି ପୁରା ମାନେ 5 କିଲୋମିଟର, ମାନେ ଷ୍ଟେସନଠୁ 5 କିଲୋମିଟର ଦୂରରେ ରହିଲୁ, ଯାଇ ଗୋଟେ ଘର ମିଳିଲା, ସେ ପୁଣି 1600 ଟଙ୍କାରେ। ଆପଣ ଦେଖିବେ ସେ ରୁମ୍ଟା କେମିତିଆ। ଗୋଟେ ଜଣେ ଅଟୋବାଲା ଇଏ କଲା, ଯେମିତି ଜଣେ ଅଟୋବାଲା ଆମକୁ ହଠାତ୍ ମିଳିଲେ, ଯେମିତି କୁହନ୍ତିନି ଠାକୁର ଇଏ କରନ୍ତି, ସେମିତି ଆସି ହଠାତ୍ ମିଳି ସେ କହିଲେ, ଚାଲ ମୁଁ ତୁମକୁ ରୁମ୍ ଠିକ୍ କରିଦେବି। ଇଏ କରି ତାକୁ ମାନେ 5 କିଲୋମିଟର ଦୂରରେ ରୁମ୍ ଠିକ୍ କରି, ମାନେ ଆମକୁ ସେ ଏତେ ସାହାଯ୍ୟ କଲେ ଯେ ମାନେ ଆମ ସାଙ୍ଗେ ସାଙ୍ଗେ ପୁରା ଗଲେ ରୁମ୍, ଆମକୁ ତିନି ଚାରି ଜାଗା ରୁମ୍ ଦେଖେଇଲେ। ଆଉ 5 କିଲୋମିଟର ବାଟ ଗଲେ, ମାତ୍ର 100 ଟଙ୍କା ନେଲେ। ରୁମ୍ ଚାରି ଜାଗା ଦେଖେଇଲେ, ଯେମିତି ମାନେ କେଉଁଟା ଆମର ପସନ୍ଦ ହେବ ନ ହେବ। ତାପରେ ଖାଇବାକୁ ନେଇ ହୋଟେଲରେ ଛାଡ଼ିଲେ ମାତ୍ର 100 ଟଙ୍କାରେ। ମାନେ ଯେମିତି ଠାକୁର ଦେଖା କରନ୍ତି, ସେମିତି ସେଇଭଳିଆ ଆମ ଭଳିଆ ପୁରା ଦେବଦୂତ ସାଜି ଆସିଥିଲେ। ଏଠି ଅଟୋରେ ଆସି ଦେଖିଲା ବେଳକୁ ଠାକୁରଙ୍କ ଭସାଣି ହେଉଥିଲା। ଦେଖନ୍ତୁ, ଏ ଠାକୁର କେତେ ସୁନ୍ଦର ହେଇଛନ୍ତି। ମାନେ ଆଗପଟ ଦୁର୍ଗା, ପଛପଟ ହେଉଛନ୍ତି କାଳୀ, ଏମିତି ଠାକୁର ମାନେ ଅଛି। ବହୁତ ସୁନ୍ଦର ଲାଗୁଥିଲା। ଠାକୁର ଦେଖି ସେ ଭସାଣି ଦେଖିଲୁ, ଆସି ସେ ଆମକୁ ରୁମ୍ରେ ପହଞ୍ଚେଇଲେ। ରୁମ୍ରେ ରୁମ୍ ଘର ମାନେ ଭଡ଼ା ମାନେ ବହୁତ ସୁନ୍ଦର ଇଏ ଦେଖେଇଲେ, ଦୁଇ ତିନି ଜାଗା ଦେଖେଇଲେ। ଦେଖିଲା ପରେ ଆମର ଗୋଟେ ରୁମ୍ ପସନ୍ଦ ହେଲା। ଦେଖନ୍ତୁ, ଏଇ ଇଏଟା ଆମର ପସନ୍ଦ ହେଲା। ରୁମ୍ ଦେଖିଲା ପରେ ଏଇ ରୁମ୍ଟା ଆମର ପସନ୍ଦ ହେଲା। ଦେଖନ୍ତୁ, ତା ଭିତରଟା ଦେଖନ୍ତୁ। ସେ ରୁମ୍ରେ ମାନେ ଯେଉଁଠି ବସୁଛନ୍ତି, ତାଙ୍କର ରିସେପସନ୍ ମାନେ ଯିଏ ଅଛନ୍ତି ବସୁଛନ୍ତି ସେଠି, ସେ ସବୁ ତାଙ୍କର ଫଟୋ ପ୍ରିଣ୍ଟିଂ କରିକି ମାରି ଦେଇଛନ୍ତି, କେଉଁ କେଉଁ ତୀର୍ଥ ଜାଗା ବୁଲିବେ। ତାର ଏତିକି ଫ୍ୟାସିଲିଟି ଥିଲା ଯେ ସେ ରୁମ୍ର ଏତିକି ଫ୍ୟାସିଲିଟି ଥିଲା, ସେ ମାନେ ତାଙ୍କର ସେମାନେ ରଖିବେ, ପ୍ଲସ୍ ପାଖରେ ଯେତିକି ତୀର୍ଥସ୍ଥାନ ଥିବ, ତାଙ୍କର ପିଲା ନେଇକି ତୁମକୁ ମାନେ ବିନା ଇଏରେ ପଇସାରେ ସେ ତୁମକୁ ବୁଲେଇ ଦେଖେଇବେ। ଦେଖନ୍ତୁ, ଏଗୁଡ଼ା ସବୁ ସେ ଆମକୁ ଦେଖେଇଲେ। ଗୟା ମାନେ ଗୟା କହୁଛି, ଗଙ୍ଗା ଘାଟ ଦେଖେଇଲେ। ତାପରେ ସେଠି ଯେଉଁ ଠାକୁରମାନେ ଇଏ ଅଛନ୍ତି, ସେ ସବୁ ଦେଖେଇଲେ। ସକାଳୁ ଉଠି ସେମାନେ ତାଙ୍କ ପିଲା ନେଇକି ଆମକୁ ସବୁ ଦେଖେଇବା ନେଇକି ଏଇଠି ସବୁ ତାଙ୍କର ଅଛି ଇଏ। ଆମେ ତାଙ୍କୁ ପଚାରି ଦେଇଥିଲୁ କେତେ ସମୟ ନା ଆମେ 5ଟା ବେଳେ ଆସିବୁନୁ, ଇଏ କରିବୁ। ସେ କହିଥିଲେ ହଁ, 5ଟା ବେଳେ ବି ଆମ ପିଲା ଯିବ। କିନ୍ତୁ ତାଙ୍କ ପିଲା ଆସିନଥିଲେ, ଆମେ ପଳେଇଲୁ। ତାପରେ ଆମେ ଏଠି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲୁ ସମସ୍ତେ। ଦେଖନ୍ତୁ, ଇଏ କରୁଛନ୍ତି ଏମାନେ, ତାଙ୍କର କହୁଛନ୍ତି ଯେ କୁଆଡ଼େ କୁଆଡ଼େ ଯିବା ବୋଲି। ଆଉ ମୋ ଝିଅ ତାର ଏଠି ସଜ ହେଇକି ବସିଛି। ଆଉ ମୁଁ ଏଠି, ମୋତେ ଦାଦା କହିଲେ ଯେ ମୋବାଇଲରେ ସର୍ଚ୍ଚ କର କେଉଁ କେଉଁ ଜାଗା ସବୁ ଅଛି।
10:30 ଦେଖାଉଛି।
ଏଟା ହଉଛି ଡ୍ରୋନଟା ଫେରିଲା ବେଳେ, ସେଇଟା ଫେରିଲା ବେଳେ।
ଅଯୋଧ୍ୟାରୁ ଆମେ ଯିବା। ଅଯୋଧ୍ୟା କରିକି।
ତାପରେ ଆମେ ଗଲୁ କାଶୀ ବିଶ୍ୱନାଥ ଦେଖିବାକୁ। ସେଠି ମାନେ 5ଟାରେ ଗଲାବେଳକୁ ମାନେ ଏତେ ଭିଡ଼ ଯେ ମାନେ ପୁରା ଲାଇନ୍ ଲାଗିଛନ୍ତି, ମାନେ ପୁରା 2 କିଲୋମିଟର ଲୋକ ଏତେ ଲମ୍ବା ଲାଇନ୍ ଲାଗିଥିଲେ ଯେ ମାନେ ଆମେ ତା ଭିତରକୁ ଯାଇପାରିଲୁନୁ। ମାନେ ଦେଖିଥିଲେ ପୁରା 12ଟା କି 1 ହେଇଯାଇଥାନ୍ତା ମନ୍ଦିର ଭିତରକୁ ଯାଇଥିଲେ। ଆମେ ସାଇଡ଼୍ରେ ସାଇଡ଼୍ରେ ଯାଇ ବାହାରୁ ସେମିତି ମାନେ ବିଶ୍ୱନାଥ, କାଶୀ ବିଶ୍ୱନାଥ ଦର୍ଶନ କଲୁ। ତାପରେ ସେଇଠି ଅଛନ୍ତି ଅନ୍ନପୂର୍ଣ୍ଣା ମା, ତାଙ୍କୁ ବି ଦର୍ଶନ କଲୁ। ତାପରେ ଆମେ ପଳେଇଲୁ ମାନେ ଗଙ୍ଗା ଘାଟକୁ। ଗଙ୍ଗା ଘାଟକୁ ସେଠି ଦେଖନ୍ତୁ ବୋଲେ ଗଙ୍ଗା ଘାଟ ଦର୍ଶନ କରିଦେଇ ତାପରେ ଆମେ ଆମର ଆଜି ଫେରି ଯିବାର ଥିଲା ଅଯୋଧ୍ୟା, ସେଥିପାଇଁ ଆମେ ସେଠି ଆଉ ଅପେକ୍ଷା କରିପାରିଲୁନୁ। ତାପରେ ଗଲୁ ସକାଳୁ ଗଙ୍ଗା ଘାଟକୁ। ଦେଖନ୍ତୁ, ଗଙ୍ଗା ଘାଟରେ କେମିତି ଇଏ ଅଛି। ସକାଳୁ ଜଷ୍ଟ ପୁରା ସୂର୍ଯ୍ୟ ଉଦୟ ସମୟରେ ଆମେ ଯାଇ ପହଞ୍ଚିଲୁ। ଦେଖନ୍ତୁ, ସୂର୍ଯ୍ୟ ଉଦୟ ମାନେ ଇଏ ବେଳକୁ ତା ଲୋକ କେତେ ଆସିକି କେତେ ଇଏ ହେଇଗଲେଣି। ଗଙ୍ଗା ଘାଟଟା ବହୁତ ଭଲ ଥିଲା। ବୋଟିଂ ଫୋଟିଂ କରିବାକୁ ମାନେ ସୁବିଧା ବି ଥିଲା। ସେମାନେ କହୁଥିଲେ ଯେ ଜଣିକିଆ 100 ଟଙ୍କା ନେବେ, ମାନେ ସାତ ଆଠଟା ଘାଟ ନେଇକି ବୁଲେଇବେ, ଇଏ କରିବେ। କିନ୍ତୁ ଆମ ପାଖରେ ଟାଇମ୍ ନଥିଲା, ଆମର ଟ୍ରେନ୍ ଥିଲା, ଅଯୋଧ୍ୟା ଟ୍ରେନ୍। ସେଥିପାଇଁ ଆମେ ଖାଲି ଜଷ୍ଟ ଗଙ୍ଗାରେ ମାନେ ଗଙ୍ଗା ଦର୍ଶନ କଲୁ ଆଉ ଗଙ୍ଗାରେ ଟିକେ ଯେଉଁ ସୂର୍ଯ୍ୟଙ୍କୁ ଆଳତି କରିଲୁ ସମସ୍ତେ, ମୁଁ କରିଲି। ତାପରେ
सेपरेट जाना होगा।
भैया, घूमने जाना क्या? डीजल जाएगा, सवाई का बैठे 200 रुपये है पैसा।
ଯାଅ।
को डाली को चढ़ा लीजिए 5 रुपये में।
ଏଠି।
ଦେଖନ୍ତୁ, ମୋ ଝିଅ ବି ତାର ଆଳତି କଲା। ଆଳତି କରିସାରିଲା ପରେ ତାପରେ ସମସ୍ତେ ପଳେଇ ଆସିଲୁ। ଆଉ କେଉଁଠିକି ତାର ଆଉ ସେଠି ବୁଲେଇଲୁ। ତାପରେ ଆମେ ଟିକେ ଟିଫିନ୍ କରିଦେଲୁ। ତାପରେ ଗଙ୍ଗା ଘାଟରେ ଫଟୋ ନେଇ ତାପରେ ଚାଲିଲୁ ଟିଫିନ୍ କରିବାକୁ। ଦେଖନ୍ତୁ, ଟିଫିନ୍ କରିଲୁ, କିନ୍ତୁ ଚାରିଟା କଚୋଡ଼ି ଆଉ ଟିକେ ତରକାରୀକୁ 50 ଟଙ୍କା। ସେଇଟା ବି ବହୁତ କଷ୍ଟରେ ମିଳିଲା, ବିନା ପିଆଜ ରସୁଣ। ସେଇଟା କରିସାରି ଆମେ ତାପରେ ଇଏ କଲୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆଗକୁ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଗଲୁ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।